ମଣିପୁରରେ ହିଂସା ଥମିବାର ନାଁ ଧରୁନାହିଁ। ତେବେ କୁକି ଓ ମିତେଇ ସମ୍ପ୍ରଦାୟ ମଧ୍ୟରେ ଲଗାତାର ଗୁଳି ବିନିମୟ ଜାରି ରହିଛି। ଗତ 72 ଘଣ୍ଟାରେ 8 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଗୁରୁତର ହୋଇଛନ୍ତି। ବିଷ୍ଣୁପୁର ଜିଲ୍ଲାର ଖୋଇରାଣ୍ଟକର ପାଦଦେଶ ଏବଂ ଚୁରଚାନ୍ଦପୁର ଜିଲ୍ଲାର ଚେଙ୍ଗାପେଇ ଏବଂ ଖୋସାବୁଙ୍ଗ ଅଞ୍ଚଳରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ଗତ 29 ତାରିଖଠାରୁ ଗୁଳିକାଣ୍ଡ ଘଟଣା ବଢ଼ିଥିବାରୁ ଗତକାଲି ଯାଏଁ ଚୁରାଚାନ୍ଦପୁର ଜିଲ୍ଲାକୁ ସଟ୍ଡାଉନ୍ କରିଦିଆଯାଇଥିଲା। ଦୁଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ଯୋଗୁଁ ମଣିପୁରକୁ ଅଘୋଷିତ ଭାବେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କୁକି ବହୁଳ ଅଞ୍ଚଳରେ ମିତେଇଙ୍କ ପ୍ରବେଶ ଉପରେ କଟକଣା ଲାଗିଥିବା ବେଳେ ମିତେଇ ବହୁଳ ଅଞ୍ଚଳରେ କୁକି ଲୋକଙ୍କ ପ୍ରବେଶରେ କଟକଣା ଲାଗିଛି। ଫଳରେ ସାରା ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଉପୁଜିଛି। ଲୋକମାନେ ମେଡିକାଲ ସୁବିଧା ପାଉନଥିବା ବେଳେ ପିଲାଙ୍କ ପାଠପଢ଼ାରେ ବି 3 ମାସ ହେଲା ଡୋରି ପଡ଼ିଯାଇଛି। ରିଲିଫ କ୍ୟାମ୍ପରେ ଦିନ କାଟୁଛନ୍ତି ପ୍ରାୟ 60,000 ଲୋକ। ଗତ ମେ 3 ତାରିଖରୁ ମଣିପୁରରେ ହିଂସା ସ୍ଥିତି ଲାଗି ରହିଥିବା ବେଳେ ପାଖାପାଖି 200 ଲୋକଙ୍କର ମୃତ୍ୟୁ ଘଟିଲାଣି।
But this kind of scale of violence is unprecedented, as I said. So the challenges of some people. One today, when I see, I think the biggest challenge is the large number of weapons that are out in both the communities. The society has become weaponized. Unless these weapons come back in whatever way they can, this challenge will remain the biggest.